ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଜଳଖିଆର ନାଁ କ'ଣ ଦେବି ସେଟା ତ ମୁଁ ଜାଣିନି, ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଡିସାଇଡ଼୍ କରିବେ ଯେ ଏହାର ନାଁ କ'ଣ ଦିଆଯିବ। କିନ୍ତୁ ଏତିକି ଗ୍ୟାରେଣ୍ଟି, ଏ ଜଳଖିଆଟି ଖାଇବା ପାଇଁ ବହୁତ ଟେଷ୍ଟି, ହେଲ୍ଦି ଆଉ ଏକଦମ ତୁଳା ଭଳି ନରମ ଆଉ ସ୍ପଞ୍ଜି। ଆପଣଙ୍କୁ ମୁଁ ଭିତରଟା ଦେଖାଉଛି କେତେ ଟେମ୍ପଟିଂ ହେଇଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ଅତି ସୁଆଦିଆ। ସମସ୍ତେ ପସନ୍ଦ କରିବେ। ଗୋଟେ ଖାଇଲେ ପେଟ ପୁରା ଭରି ହେବ। ଆଉ ଏହା ସହିତ ମୁଁ ସେୟାର କରିବି ଚଟପଟା ଲାଲ ଚଟଣି, ଯାହାକି ଜଳଖିଆ ସହିତ ଲଗେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚଟପଟା ଜଳଖିଆ ରେସିପି। ଏଇ ଚଟପଟା ଜଳଖିଆ ବନେଇବା ପାଇଁ ଆମକୁ ଏଠି ଅରୁଆ ଚାଉଳ ଆଉ ବୁଟ ଡାଲିର ଦରକାର। ତ ଏଠି ବୁଟ ଡାଲି ଆଉ ଅରୁଆ ଚାଉଳକୁ ମୁଁ 4ରୁ 5 ଘଣ୍ଟା ବତୁରେଇକି ରଖିଛି। ଯେତେବେଳେ ବି ଆପଣମାନେ ପ୍ଲାନ୍ କରିବେ ଏଇ ଜଳଖିଆକୁ ବନେଇବା ପାଇଁ, ଆପଣମାନେ ଚାହିଁଲେ ରାତି ସାରା ଏହାକୁ ବତୁରେଇକି ରଖିପାରିବେ। ତ ଯେତିକି ମୁଁ ଚାଉଳ ନେଇଛି, ସେତିକି ହିଁ ଡାଲି ନେଇଛି। ମାନେ ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇ କପ୍ରେ ଦେଢ଼ କପ୍ ନେଇଛି ବୁଟ ଡାଲି ଆଉ ଦେଢ଼ କପ୍ ନେଇଛି ଅରୁଆ ଚାଉଳ। ଯେତିକି ଆପଣମାନେ ଚାଉଳ ନେବେ, ସେତିକି ହିଁ ଡାଲି ନେବେ। ଯେକୌଣସି କପ୍ ବା ଗ୍ଲାସ୍ ଆପଣମାନେ ମାପ କରିବା ପାଇଁ ନେଇପାରିବେ। ବାସ୍, ଆପଣମାନେ ଏତିକି ଧ୍ୟାନ ରଖନ୍ତୁ, ଯେତିକି ଆପଣମାନେ ବୁଟ ଡାଲି ନେବେ, ସେତିକି ହିଁ ଆପଣମାନେ ଚାଉଳ ନେବେ। ସମାନ ପରିମାଣର ଆମେ ଡାଲି ଚାଉଳ ଏଠି ବ୍ୟବହାର କରିବା। ଏବେ ଆମେ ଚାଉଳ ଡାଲିକୁ ତ ଧୋଇ ଦେଇଛେ ଭଲ ଭାବରେ। ଏଇଠି ଗୋଟେ ଜାର୍ ନେଇଛି ମୁଁ। ସେ ଜାର୍ରେ ଏବେ ଡାଲିକୁ ଫାଷ୍ଟ ଛାଣିକି ଅଧା ଦେଇଦେଉଛି ଆଉ ଅଧା ଚାଉଳ ଦେଇଦେବି। ଯେହେତୁ ମୁଁ ଏଠି ଅଧିକା କ୍ୱାଣ୍ଟିଟିର ବନେଇଛି, ତ ଦୁଇଟା ବ୍ୟାଚେସ୍ରେ ବାଟିବି। ଏବେ ଏଥିରେ ମୁଁ ଦେଇଦେବି 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚର କଟା ହେଇଥିବା ଅଦା। ତ ଆକୁ ଆମେ ବାଟିବା ଏବେ ଚିକଣ କରିକି। ତ ଯେତେ ଚେଷ୍ଟା କରିବେ କମ୍ ସେ କମ୍ ପାଣି ଦେଇକି ବାଟିବା ପାଇଁକା, ବେଶୀ ପାଣି ଦେବେନି। ଏ ଯେଉଁ ବ୍ୟାଟରଟା ବନେଇବା ପୁରା ବହଳିଆ ହେବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଯଦି ବାଟିଲା ବେଳେ ଆପଣଙ୍କୁ ଅସୁବିଧା ହେଉଛି, ବାଟି ହେଉନି, ତାହେଲେ ଆପଣମାନେ ଅଳ୍ପ ଟିକେ ପାଣି ଦେଇକି ବାଟି ପାରିବେ। ତ ଏବେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନରେ ଭଲ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ୟାଟରର କନସିଷ୍ଟେନ୍ସି କେମିତିଆ ଅଛି। ଆମେ ଯେମିତି ଇଟଲି ବନାଉଛେ ନା, ବାସ୍ ସେଇଭଳିଆ ହିଁ ହେବ। ତ ଆକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆଉ ହେଲ୍ଦି କରିବା ପାଇଁ ଏଠି ଗୋଟେ ତଡ଼କା ଲଗାଇବା। ତ ସେଥିପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ସୋରିଷ। ଏବେ ଏଥିରେ ମୁଁ ଦେଇଦେବି ଚୋପା ଛଡ଼ା ବିରି ଡାଲି 2 ଛୋଟ ଚାମଚ। ଏଇଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଆଉ ଯଦି ନଥିବ ତାହେଲେ ଆପଣମାନେ ସ୍କିପ୍ କରିବେ। ଏବେ ଆମେ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଏଇ ବିରି ଡାଲିକୁ ଟିକେ ସମୟ ଭାଜି ନେବା ଆଉ ଯେଉଁ ଆମ ସୋରିଷ ଦେଇଛେ, ସେଇଟା ମଧ୍ୟ ଟିକେ ଫୁଟିଯିବ ଭଲ ଭାବରେ। ତ ଦେଖନ୍ତୁ, ଏସବୁ ଟିକେ ଭାଜି ହେଇକି ଫୁଟିଗଲା ପରେ ମୁଁ ଏବେ ଦେଇଦେଉଛି କଟା ହେଇଥିବା କିଛି ଭୁର୍ସୁଙ୍ଗା ପତ୍ର। ଆର ଫ୍ଲେଭର ଆପଣମାନେ ଜାଣିଛନ୍ତି କେତେ ବଢ଼ିଆ ଆସିବ। ତ ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଏବେ ଦେଇଦେବା ଏଥିରେ କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ତା ସହିତ ଅଧା ଫାଳ ଏଠି କ୍ୟାପ୍ସିକମ୍ କଟା ଆଉ ଗୋଟେ ଗାଜରକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ବିନା କ୍ୟାପ୍ସିକମ୍ ଗାଜରରେ ବି ଖାଲି ପିଆଜ ଦେଇକି ଏହାକୁ ବନେଇ ପାରିବେ। ଏସବୁକୁ ଆମେ ମିଶାଇଦେବା। ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇରେ ରଖିଦେବେ। ମିଶାଇ ସାରିଲା ପରେ ଏବେ ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ଦେଇଦେବା ଅଧା ଚାମଚର ଲୁଣ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ଭେଜିଟେବୁଲ୍ ଛୋଟ ଛୋଟ କରି କାଟିକି ନେଇପାରିବେ। ତ ଆକୁ ଆମେ ବେଶୀ ସିଝେଇବା ଦରକାର ନାହିଁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହାଲକା ଟିକେ ଭାଜି ହେଇଗଲା ପରେ ଏବେ ଆମେ ଆକୁ ନେଇକି ଡାଇରେକ୍ଟ ଆମର ଯେଉଁ ବ୍ୟାଟର ବନେଇଥିଲେ, ସେ ବ୍ୟାଟରରେ ଦେଇଦେବା। ମାତ୍ର 2 ମିନିଟ୍ ପାଇଁ ଆପଣମାନେ ଏଇ ଭେଜିଟେବୁଲ୍ସକୁ ଭାଜିବେ। ତ ଏଇଠି ଦେଖନ୍ତୁ, ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆକୁ ଆମେ କଭର କରିକି ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ, ଏବେ ଆମେ ବନେଇବା ଏଇ ଜଳଖିଆରେ ଖାଇବା ପାଇଁ ଗୋଟେ ଚଟପଟା ଲାଲ ଚଟଣି। ତ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ ଏବେ 2 ବଡ଼ ଚାମଚ ଦେଇଦେବି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ 5ଟା ଶୁଖିଲା ଲଙ୍କା, ରାଗ କେତେ ଖାଇବେ ସେଇ ହିସାବରେ ନେବେ, କିନ୍ତୁ ଟିକେ ରାଗ ହେଲେ ଏଇ ଚଟଣିଟା ଭଲ ଲାଗିବ। ଆଉ ଗୋଟେ ବଡ଼ ଚାମଚ ଏଠି ସୋରିଷ ଦେଇଦେଇଛି। ତ ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଦେଇଦେବା ଗୋଟେ ଛୋଟ ସାଇଜ୍ର କଟା ହେଇଥିବା ପିଆଜ ଆଉ ତା ସହିତ 6 କୋଲା ରସୁଣ ଆଉ ଅଧା ଇଞ୍ଚର କଟା ହେଇଥିବା ଅଦା। ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିକି ଏସବୁ ଜିନିଷକୁ ଆମର ତେଲ ସହିତ ଭଲ ଭାବରେ ଟିକେ ଏପଟ ସେପଟ କରିକି ମିଶାଇ ନେବେ କିଛି ସେକେଣ୍ଡ ପାଇଁ। ତାପରେ ଏଥିରେ ଆମେ ଆଡ଼୍ କରିବା ବାଦାମ। ଏଠି ମୁଁ ବଡ଼ ଗୋଟେ ଚାମଚ ବାଦାମ ନେଇଛି। ତ ବାଦାମ ଜାଗାରେ ଆପଣମାନେ ବୁଟ ଡାଲିର ୟୁଜ୍ କରିପାରିବେ ଗୋଟେ ବଡ଼ ଚାମଚ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁ ଜିନିଷକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ସବୁ ଜିନିଷ ଭାଜି ହେଇଗଲାଣି ବଢ଼ିଆ ଭାବରେ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା 250 ଗ୍ରାମର କଟା ହେଇଥିବା ଟମାଟୋ। ଏକଦମ ଲାଲ ଲାଲ ଟମାଟୋ ନେବେ, ଯେମିତିକି ଲାଲ ଚଟଣି ନା, ତ ଲାଲ ଲାଲ ଟମାଟୋ ଟିକେ ନେବେ, ପାଚିଲା ଟମାଟୋ। ତ ଛୋଟ ଛୋଟ ପିସ୍ କରି କାଟିବେ ଟମାଟୋ ଗୁଡ଼ାକୁ। ତ ଏବେ ମିଶି ସାରିଲା ପରେ ଟମାଟୋକୁ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଟିକେ କଲର୍ ଆସିବା ପାଇଁ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି। କଲର୍ ଭଲ ଆସିବ, ରାଗ କିନ୍ତୁ ଆସିବନି। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ତ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏସବୁ ମିଶାଇ ସାରିଲା ପରେ ଆମେ ୟାକୁ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଆପଣମାନେ କଭର୍ କାଢ଼ିକି ଟିକେ ଟିକେ ମିକ୍ସ କରୁଥିବେ, ନହେଲେ ତଳୁ ଲାଗିଯିବ। ଫ୍ଲେମ୍କୁ ବିଲକୁଲ ବି ଆପଣମାନେ ହାଇ କରିବେନି। ଏବେ ଦେଖନ୍ତୁ, ଆମର 5ରୁ 6 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଝିରେ ମିକ୍ସ କରୁଥିଲି, ଯାହାଦ୍ୱାରା କି ତଳୁ ଲାଗିବନି। ଆଉ ଯେମିତିକି ଦେଖିପାରୁଥିବେ, ଆମ ଟମାଟର ଏଠି ଏକଦମ ସଫ୍ଟ ହେଇଯାଇଛି। ଏଇଭଳି ସଫ୍ଟ ହେଲା ପର୍ଯ୍ୟନ୍ତ ଆପଣମାନେ ଘୋଡ଼େଇକି ଏହାକୁ ଭାଜି ନେବେ। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏସବୁ ଜିନିଷକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମ ଏଇ ଟମାଟର ମସଲାକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ଆଉ ସେଇ ପ୍ୟାନ୍ରେ 3ରୁ 4 ଚାମଚ ପାଣି ମିକ୍ସ କରିକି ସେ ପ୍ୟାନ୍କୁ ଧୋଇକି ଆମେ ସେଇ ଜାର୍ରେ ଦେଇଦେବା, ଯାହାଦ୍ୱାରା କି ଆମର ଏଇ ଯେଉଁ ଚଟଣିଟା ଭଲ ଭାବରେ ବାଟି ହେବ। ତ ଏବେ ଚାଲନ୍ତୁ ଚିକଣ କରିକି ଆକୁ ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ତ ଆପଣମାନେ ମୋଟା ପତଲା କେଉଁ ହିସାବରେ ଚଟଣି ବନେଇବେ, ଆପଣମାନେ ପାଣି ଦେଇକି ଆକୁ ଆଡ଼ଜଷ୍ଟ କରିବେ। ଆପଣମାନେ ଚାହିଁଲେ ଏଇ ଚଟଣିକୁ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଏଠି ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଗୋଟେ ତଡ଼କା ଲଗାଇବି। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଅଧା ଚାମଚ ସୋରିଷ, ଆଉ ଏଠି ଦେଇଦେବି ଗୋଟେ ଛୋଟ ଚାମଚ ବିରି ଡାଲି, ଆଉ ତା ସହିତ ଗୋଟେ ଛୋଟ ଚାମଚ ବୁଟ ଡାଲି, ଆଉ ତା ସହିତ ଦେଇଦେବି ଏଠି ଶୁଖିଲା ଲଙ୍କା 3ଟା ଆଉ ଭୃଷୁଙ୍ଗା ପତ୍ର କିଛି। ତ ଏସବୁ ଦେଇକି ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ସମୟ ଭାଜି ନେବା। ବେଶୀ ଆକୁ ଜଳେଇବେନି। ତ ଟିକିଏ ଭାଜି ହେଇଗଲା ପରେ ଆକୁ ଆମେ ଡାଇରେକ୍ଟ ନେଇକି ଆମର ଚଟଣି ଉପରେ ଦେଇଦେବା। ତ ଆମେ ଏବେ ସବୁ ଜିନିଷକୁ ଟିକେ ମିଶାଇଦେବା। ତ ମିଶାଇ ସାରିଲା ପରେ ଏଇଠି ଆମର ଚଟଣି ବିଲକୁଲ ବି ରେଡ଼ି ହେଇଗଲା। ଆପଣ ଏଇ ଲାଲ ଚଟଣିରେ ଇଡ଼ଲି, ଦୋସା, ବରା ମଧ୍ୟ ଲଗେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଇଏ ରେଡ଼ି ହେଇଗଲା। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ବନେଇଛେ ଜଳଖିଆ ଆମର ବା ପିଠା କହିପାରିବେ, ତାକୁ ଆମେ ସିଝାଇବା ପାଇଁକା ଏଠି ଗୋଟେ କଡ଼େଇରେ ମୁଁ ପାଣି ନେଇଯାଇଛି। ଆଉ ଦେଖନ୍ତୁ, ସେଇ ପାଣି ମଝିରେ ଗୋଟେ ଗିନାରେ କିଛି ପାଣି ଦେଇକି ରଖିଦେଇଛି। ଆଉ ଆପଣ ଚାହିଁଲେ ଏଇଭଳିଆ ଷ୍ଟାଣ୍ଡ ମଧ୍ୟ ଏଇ ପାଣି ମଝିରେ ରଖିପାରିବେ ଗିନାକୁ ନ ଦେଇକି। ଆଉ ଦେଖନ୍ତୁ, ସେ ଗିନା ଉପରେ ଗୋଟେ ପ୍ଲେଟ୍ଟାକୁ ଓଲଟେଇକି ରଖିଦେଉଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ କଭର୍ କରିକି ଛାଡ଼ିଦେବା, ଯେମିତିକି ଯେଉଁ ପାଣି ଦେଇଛେ ସେ ପାଣିଟା ଫୁଟିଯିବ। ଆଉ ଏଇ ଭିତରେ ଆମେ ଦେଖନ୍ତୁ, ଏଠି କିଛିଟା ପ୍ଲେଟ୍ ନେଇଛେ, ଷ୍ଟିଲ୍ର ନେଇଛି ମୁଁ ପ୍ଲେଟ୍। ତ ଏମିତିଆ ଫ୍ଲାଟ୍ର ପ୍ଲେଟ୍ ସବୁବେଳେ ନେବେ, ଯାହାର କି ତଳ ଭାଗଟା ଦେଖନ୍ତୁ ପୁରା ସମାନ ହେଇକି ଥିବ, ତାହେଲେ ଯାଇକି ଆମର ଏଇ ଜଳଖିଆଟା ପରଫେକ୍ଟ ହେବ। ଆଉ ଏଇଠି ଦେଖନ୍ତୁ, କିଛି ତେଲ ହାଲକା ହାଲକା ନେଇକି ଆମେ ପ୍ଲେଟ୍ରେ ଭଲ ଭାବରେ ଲଗେଇ ନେବା। ତ ପ୍ଲେଟ୍ରେ ତେଲ ଲଗେଇ ସାରିଲା ପରେ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏପଟେ ଦେଖନ୍ତୁ, ଆମର ଯେଉଁ ଆମେ ଗୋଳେଇକି ରଖିଥିଲେ ଆମର ଯେଉଁ ବୁଟ ଡାଲି, ଚାଉଳ ଆଉ ଯେଉଁ ତଡ଼କା ଗୋଟେ ଲଗେଇଥିଲେ, ସେ ମଧ୍ୟ ଭଲ ଭାବରେ ଏଠି ସେଟ୍ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେତେବେଳେ ଆମେ ସବୁ ପନିପରିବା ଭାଜିଥିଲେ, ସେତେବେଳେ ବି ଲୁଣ ପକାଇଥିଲେ, ତ ଧ୍ୟାନ ରଖିବେ। ତ ଏବେ ଏସବୁ ଜିନିଷକୁ ଭଲ ଭାବରେ ଆଉଥରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଫାଳେ ଲେମ୍ବୁକୁ ଚୁପୁଡ଼ିବା। ପାଖାପାଖି ଗୋଟେ ବଡ଼ ଚାମଚ ଲେମ୍ବୁ ରସ ବାହାରିଯିବ। ତ ଲେମ୍ବୁ ଦେବା ଦ୍ୱାରା ଏଇ ଯେଉଁ ପିଠାଟା ବନିବ, ଏକଦମ ସଫ୍ଟ ଆଉ ସ୍ପଞ୍ଜି ବନିବ। ତ ଲେମ୍ବୁ ରସକୁ ବିଲକୁଲ ବି ସ୍କିପ୍ କରିବନି। ଲେମ୍ବୁ ରସ ଦେଇସାରିଲା ପରେ ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ପ୍ୟାକେଟ୍ ଇନୋ। ଇନୋ ଦେବା ଦ୍ୱାରା ଆମର ଏଇ ପିଠାଟା ଜାଲିଦାର ବନିବ ଆଉ ହାଲକା ବନିବ। ଆଉ ଲେମ୍ବୁ ରସ ଆଉ ଇନୋ ରିଆକ୍ଟ ହେଇକି ବବଲ୍ସ ବନିବ, ଯାହାଦ୍ୱାରା କି ଆମର ଏ ପିଠାଟା ଏକଦମ ସ୍ପଞ୍ଜି ବନିବ। ଆପଣମାନେ ଚାହିଁଲେ ଇନୋ ଜାଗାରେ ବେକିଂ ସୋଡ଼ା ହାଫ୍ ଚାମଚ ନେଇପାରିବେ, କିନ୍ତୁ ଲେମ୍ବୁ ରସଟା ବାଧ୍ୟ ପକାଇବେ। ମୁଁ ଏଥିରେ ଫୁଲ୍ ପ୍ୟାକେଟଟା ୟୁଜ୍ କରିବି। ଯଦି ଆପଣମାନେ ଇନୋ ବା ଲେମ୍ବୁ ରସ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏ ବ୍ୟାଟରକୁ ବାଟି ସାରିଲା ପରେ 7ରୁ 8 ଘଣ୍ଟା ଫର୍ମେଣ୍ଟ କରିବା ପାଇଁ ରଖିନେବେ। ଏବେ ମୁଁ ଟୋଟାଲ ଇନୋ ପ୍ୟାକେଟଟା ଦେଇଦେଇଛି ଆଉ ତା ଉପରେ 3-4 ଚାମଚ ପାଣି ଦେଇଦେଉଛି, ଯାହାଦ୍ୱାରା କି ଆମର ଏଇ ଇନୋ ବ୍ୟାଟରର ଚାରିଆଡ଼େ ଭଲ ଭାବରେ ମିକ୍ସ ହେଇପାରିବ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ଇନୋ ମିଶାଇବେ, ସାଙ୍ଗେ ସାଙ୍ଗେ ହିଁ ଆପଣମାନେ ପିଠା ବନେଇବେ। ଆଉ ଇନୋ ପକାଇକି ବେଶୀ ସମୟ ବ୍ୟାଟରକୁ ବାହାରେ ରଖିଲେ ଆମର ପିଠାଟା ଫୁଲିବନି। ଆଉ ଯେତିକି ଆପଣମାନେ ପିଠା ବନେଇବେ, ସେତିକିରେ ହିଁ ଇନୋ ମିଶାନ୍ତୁ ଆଉ ସାଙ୍ଗେ ସାଙ୍ଗେ ସେ ବ୍ୟାଟରକୁ ୟୁଜ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆମର ଯେଉଁ ତେଲ ଲଗେଇକି ରଖିଥିଲେ ଆମର ପ୍ଲେଟ୍ରେ ଆମେ କିଛି ବ୍ୟାଟରକୁ ରଖିନେବା, ବେଶୀ ଫୁଲ୍ କରିବେନି। ଆଉ ଏବେ ଦେଖନ୍ତୁ, ଏପଟେ ଆମର ଯେଉଁ ପାଣି ବସିଥିଲେ ସିଏ ମଧ୍ୟ ବାମ୍ଫ ବାହାରିଲାଣି। ଆଉ ଏବେ ଆମେ 2ଟା ଗିନାରେ ଆମର ବ୍ୟାଟରକୁ ଦେଇକି ରଖିନେବା ସେ ପ୍ଲେଟ୍ ଉପରେ।
ତ ଏବେ ଆମେ କଭର୍ କରିକି ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଭଲ ଭାବରେ ସିଝିଯିବ। 5-6 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ଉପରଟା ପୁରା ଶୁଖିଲା ଦିଶୁଛି। ଏବେ ଗୋଟେ ଟୁଥପିକ୍ ନେଇକି ଆମେ ଭିତରେ ଇନସର୍ଟ କରିକି ଦେଖିବା। ଦେଖନ୍ତୁ, ବିଲକୁଲ ବି ଏଥିରେ ବ୍ୟାଟର ଲାଗୁନି, ଆମର ପିଠା ହେଇଯାଇଛି। ଏବେ ଆମେ ଏଇ ପିଠାର ପ୍ଲେଟ୍କୁ ବାହାରକୁ ବାହାର କରିକି ନେଇ ଆସିବା। ପିଠା ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଆପଣମାନେ ପ୍ଲେଟ୍ରୁ ପିଠାକୁ କାଢ଼ିବେ, ନହେଲେ ଭାଙ୍ଗିଯିବ ପିଠା। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପିଠା। ଦେଖନ୍ତୁ, ପ୍ଲେଟ୍ର ଚାରି ସାଇଡ଼୍ରୁ ଅଟୋମେଟିକ୍ ବାହାରି ଆସିଲାଣି। ଆଉ ବିନା ଇଟଲି ଷ୍ଟାଣ୍ଡରେ ଦେଖନ୍ତୁ, ଆମେ ପ୍ଲେଟ୍ରେ କେମିତି ପିଠା ବନେଇଲେ କେତେ ପରଫେକ୍ଟ ବନିଛି। ଏବେ ଦେଖନ୍ତୁ, କେତେ ଆରାମ ସେଇଠି ଆମର ପିଠା ବାହାରି ଆସୁଛି। ଆପଣମାନେ ଚାହିଁଲେ ଏଇ ଯେଉଁ ବ୍ୟାଟରକୁ ଇଟଲି ଷ୍ଟାଣ୍ଡରେ ଦେଇକି ମଧ୍ୟ ଇଟଲି ବନେଇ ପାରିବେ। ଆଉ ଆପଣମାନେ ଚାହିଁଲେ ଏଇ ବ୍ୟାଟରକୁ ଛୋଟ ଛୋଟ ଗିନାରେ ଦେଇକି ମଧ୍ୟ ଏଇ ପିଠାକୁ ବନେଇ ପାରିବେ, ସେ ମଧ୍ୟ ବହୁତ ବଢ଼ିଆ ବନିବ। ତାହେଲେ ଆପଣମାନେ ଏଇ ଟେଷ୍ଟି ହେଲ୍ଦି ସ୍ପଞ୍ଜି ପିଠାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।